ଜୟ ଜଗନ୍ନାଥ। ମୁଁ ସିକ୍ରେଟ ଫୁଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗୁଥିବା ଏଇ କାନିକା, ଏଇ ଖେଚୁଡ଼ି। ଏଇଟା କରିବା ବହୁତ ସହଜ, ମାତ୍ର ଆପଣଙ୍କୁ 20 ମିନିଟ୍ ବି ଲାଗିବନି। ଆଉ ସବୁ ଜିନିଷ ଆପଣଙ୍କ ଘରେ ବି ଅଛି। ଏଇଟା ପୁରୀରେ ଏତେ ଟେଷ୍ଟ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ସେଇପରିକା ତ ଆଜି ଆମେ କରିପାରିବାନି, କିନ୍ତୁ ଚେଷ୍ଟା କରିବା ସେଇପରିକା କରିବାକୁ। ଆଉ ଆପଣ କେବେ ଏଇଟା ଟ୍ରାଏ କରିଛନ୍ତି କି? କରିନାହାନ୍ତି ଯଦି ମୋତେ କମେଣ୍ଟରେ ଲେଖନ୍ତୁ। ଆଚ୍ଛା ହଁ, ଆପଣଙ୍କୁ ତ ପ୍ରୋସେସିଂ ମୁଁ ଦେଖେଇ ଯାଉଛି। ତ ଏବେ ଦେଖନ୍ତୁ, ଏଇ ଯୋଉ ଅରୁଆ ଚାଉଳଟା ଦେଖୁଛନ୍ତି ନା, ଅରୁଆ ଚାଉଳଟା ମୁଁ 15 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ତାକୁ ଛାଣିକି ପକେଇବି। କିସମିସ୍ ଶାଗ ମୁଁ ପକେଇ ଦେଇଥିଲି ଘିଅ ସହିତ। ଆଚ୍ଛା, ୟାର ଯୋଉ ଷ୍ଟୋରି ଅଛି ଜଗନ୍ନାଥଙ୍କର ଗୋଟେ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଏଇ ଖେଚୁଡ଼ି କାନିକା ଉପରେ ନେଇକି। ତ ଯଦି ଭଲ ଲାଗିବ, ପ୍ଲିଜ ଗୋଟେ ଲାଇକ୍ ବି କରିଦେବେ।
ପୁରୀ ମନ୍ଦିରରେ ଯେତେବେଳେ ଭଗବାନଙ୍କ ପାଖରେ ପ୍ରସାଦ ଲାଗୁଥିଲା, ଠିକ ସେଇ ଟାଇମରେ ଜଣେ ବୁଢୀ ମା ଆସିକି ପହଞ୍ଚି ଯାଇଥିଲେ ମନ୍ଦିର ଠିକି। ଆଉ ଗୋଟେ ଟିଫିନରେ ଖେଚୁଡ଼ି ଆଣିକି ଆସିଥିଲେ। କହିଲେ, ଏଇଟା ଭଗବାନଙ୍କୁ ପ୍ରସାଦ ରୂପରେ ଲଗାଅ, ମୁଁ ମୋ ନିଜ ହାତରେ କରିକି ଆଣିକି ଆସିଛି। ତ ସବୁ ପଣ୍ଡାମାନେ, ବ୍ରାହ୍ମଣ ମାନେ ସବୁ ସେ ବୁଢୀ ମାଙ୍କୁ ତଡ଼ିଦେଲେ କି ନା, ସେ ଜିନିଷଟା ଲାଗିବ ନାହିଁ ପ୍ରସାଦ ରୂପରେ। ତ ସିଏ କଣ କଲେ, ସେ ତାଙ୍କୁ ବୁଢୀ ମାଙ୍କୁ ବାହାର କରିଦେଲେ ଆଉ ଯାହା ଯାହା ମନ୍ଦିରରେ ରୋଷେଇ ହେଇଥିଲା ତାକୁ ଦେଇଦେଲେ ଜଗନ୍ନାଥ ଠାକୁରଙ୍କୁ। ତ ଜଗନ୍ନାଥ ଠାକୁର ଯେମିତି ଶୁଙ୍ଘିଲେ, ତାଙ୍କୁ ବହୁତ ବଢିଆ ବାସ୍ନା ବି ହେଲା। ତ ସିଏ କହିଲେ, ମୁଁ ତ ଆଜି ଯିବି ମୋ ଭକ୍ତ ପାଖରୁ ଆଉ ସେଇ ଖେଚୁଡ଼ିଟା ହିଁ ଖାଇବି। ତ ଯୋଉ ଟାଇମରେ ତାଙ୍କୁ ପରଦା, ତାଙ୍କର ଟାଇମ ଥାଏ କି ଏତିକିରୁ ଏତିକି ଟାଇମ ଭିତରେ ପରଦା ଟଙ୍ଗା ହବ। ତ ଯୋଉ ଟାଇମ ଭିତରେ ତାଙ୍କୁ ପରଦା ଦିଆ ହେଇଗଲା ସେ ଖାଇବେ ବୋଲି, ତ ଠିକ ସେଇ ଟାଇମରେ ପ୍ରଭୁ ଜଗନ୍ନାଥ ଗୋଟେ ଛୋଟ ବାଳକ ରୂପରେ ଯାଇକି ସେ ବୁଢୀ ମା ଘରେ ପହଞ୍ଚିଗଲେ। ତ ସେ ବୁଢୀ ମାଙ୍କୁ କହିଲେ, ମା, କିଛି ଖାଇବାକୁ ଅଛି? ମା କହିଲେ, ହଁ, ମୁଁ ତ ଜଗନ୍ନାଥଙ୍କ ପାଇଁ ନଉଥିଲି ଖାଇବାକୁ, କିନ୍ତୁ ତାଙ୍କର ତ ପ୍ରସାଦ ରୂପରେ ଲାଗିପାରିଲାନି, ଆଉ ବହୁତ ଅଳ୍ପ ଅଛି, ଯଦି ତମେ ଖାଇବ ତ ଖାଇପାର। ସେଇଠୁ ଦେଖିକି ତାଙ୍କୁ ଦେଲେ। କହିଲେ, ଏତେ ସୁନ୍ଦର ବାଳକ ଦେଖିବାକୁ, ଠିକ ନୀଳ କଲର ବି ଥିଲା, ଆଉ ଏତେ ସୁନ୍ଦର ବାଳକ ସେ କେବେ ବି ଦେଖିନଥିଲେ। ତ ତାଙ୍କୁ ସେ ପ୍ରସାଦଟାକୁ ଦେଇଦେଲେ। ତ ସିଏ ତାକୁ ଜଲ୍ଦି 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 ଖାଇଦେଲେ। କଣ ପାଇଁ ନା ତାଙ୍କ ଟାଇମ ବି ସରି ଆସୁଥିଲା ମନ୍ଦିରର। ଯେତେବେଳେ ପରଦା ଖୋଲିବ ତ ସିଏ ସେଇ ଟାଇମରେ ପୁଣି ଦର୍ଶନ ପାଇବେ। ତ ସେ ଜଲ୍ଦି ଜଲ୍ଦି ଖାଇକି ସେଇଠୁ ଉଭେଇ ଗଲେ। ତ ସେଇ ଟାଇମରେ ଠିକ ଆସିଲେ, ଯେତେବେଳେ ପରଦା ଖୋଲା ହେଲା, ସବୁ ଭକ୍ତଗଣ ଦେଖିଲେ ଆଉ ପଣ୍ଡା ଆମର ଦେଖିଲେ କି ତାଙ୍କ ହାତରେ ଖେଚୁଡ଼ି ଲାଗିଛି। ତ ସମସ୍ତେ କହିଲେ, ଖେଚୁଡ଼ି ଲାଗିଛି ଭଗବାନଙ୍କ ହାତରେ, କିଏ ଖେଚୁଡ଼ି ଆଣିଥିଲା, କିଏ ଦେଲା ଖେଚୁଡ଼ି? ଆମେ ତ କରିନଥିଲୁ, ଆମେ ତ ଦେଇନଥିଲୁ। ତ ସେଇ ଟାଇମରେ ପୁରୀ ପ୍ରଶାସନ ଆଉ ସମସ୍ତେ ବ୍ୟସ୍ତବହୁଳ ହେଇ ପଡ଼ିଥିଲେ କି କାହାର ହାତର ଟେଷ୍ଟ ଏମିତି ଖେଚୁଡ଼ି ଭଲ ଲାଗିଲା ଯେ ତାଙ୍କୁ ଆଣିକି ଜଗନ୍ନାଥ ଖାଇଲେ ନିଜେ ଯାଇକି। ତ ସବୁ ପଚରା ପଚରି କରିକି ଦେଖିଲେ, ପୁରୀରେ ଜଣେ ବୁଢ଼ୀ ମା ଅଛନ୍ତି, ସିଏ ହିଁ ଏଇ ଖେଚୁଡ଼ି କରିଥିଲେ। ତ ତାଙ୍କୁ ଯାଇକି କ୍ଷମା ପ୍ରାର୍ଥନା କଲେ ଭକ୍ତଗଣ ଆଉ କହିଲେ କି ଆପଣ ରେଗୁଲାର ବେସରେ ଜଗନ୍ନାଥଙ୍କ ପାଇଁ ଏଇ ଟାଇପର ଖେଚୁଡ଼ି ହିଁ ବନେଇକି ଆଣନ୍ତୁ। ତ ସିଏ ଜୀବିତ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ନେଇକି ଖେଚୁଡ଼ି ଦଉଥିଲା ଆଉ ଜଗନ୍ନାଥ ଏଇଟା ବହୁତ ବଢ଼ିଆ ସେ ଖାଉଥିଲେ। ତ ଯୋଉ ଦିନ ସେ ବୁଢ଼ୀ ମାଙ୍କର ଡେଥ୍ ହେଲା, ସେଇଦିନ ବି ସେ ବୁଢ଼ୀ ମା ବନେଇକି ନେଇଥିଲେ ଜଗନ୍ନାଥଙ୍କ ପାଖକୁ ଖେଚୁଡ଼ି। ତ ତାପରେ ତାଙ୍କର ଡେଥ୍ ହେଲା ପରେ ପାରମ୍ପରିକ ହିସାବରେ ଯେମିତି ସେ ବନଉଥିଲେ, ସେଇପରିକା ହିସାବରେ ଆମ ପୁରୀ ମନ୍ଦିରରେ ବି ମଧ୍ୟ ଏଇ ଖେଚୁଡ଼ି ଲାଗିଲା, ଯୋଉଟାକି ଭଗବାନଙ୍କର ବହୁତ ହି ପସନ୍ଦ। ଆଉ ଆପଣ ବି କେବେ ଥରେ ଘରେ ଟ୍ରାଏ କରିବେ, ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ ଲାଗେ। ହଁ, ଆମେ ଜଗନ୍ନାଥଙ୍କ ମନ୍ଦିରରେ ହେଉଥିବା ପ୍ରସାଦ ତ କରିପାରିବାନି, କିନ୍ତୁ ତାଙ୍କ ପରି ଲାଗୁଥିବା ଟେଷ୍ଟ ଆମେ କରିପାରିବା। ଏଇଟା ହେଉଛି ଭଗବାନଙ୍କର 56 ଭୋଗ ଭିତରୁ ଗୋଟିଏ। ଆଉ ଯଦି ଭଗବାନଙ୍କ ଷ୍ଟୋରିଟା ଭଲ ଲାଗିଲା, ଯୋଉଟାକି ନିରାଟ ସତ୍ୟ, ଯଦି ଭଲ ଲାଗିଲା ତ ପ୍ଲିଜ୍ ହୃଦୟରୁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ ଆପଣମାନଙ୍କ ସାଙ୍ଗ ସହିତ, ଯୋଉମାନେ କି ଭଗବାନଙ୍କର ଏଇ କାନିକା ଖେଚୁଡ଼ି ବିଷୟରେ ଜାଣିନଥିଲେ। ଆଚ୍ଛା ହଁ, ଆଉ ଗୋଟେ ଜିନିଷ, ଏଇ ଯୋଉ ପ୍ରସାଦଟା ମୁଁ କରିଛି, ଏଇଟା ଚାହିଁଲେ ଆପଣ 3ରୁ 4 ଦିନ ବାହାରେ ରଖିପାରିବେ, କିଛି ବି ଖରାପ ହବନି। ଆଉ ଏଇ ଜିନିଷଟାକୁ ଖାଆନ୍ତୁ, ହାତରେ ଖାଇଲେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ ଲାଗେ। ମୁଁ ତ ଚାଲିଲି ଖାଇବାକୁ। ତ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତ ନିହାତି ଭାବରେ ଏଇ ଜିନିଷଟାକୁ ବନାନ୍ତୁ ଆଉ ଖାଆନ୍ତୁ। ଆଉ ସିକ୍ରେଟ ଫୁଡି ଚ୍ୟାନେଲ ଯଦି କିଛି ବି ଶିଖିବାକୁ ମିଳିଛି ତ ପ୍ଲିଜ୍ ଗୋଟେ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ।